ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଅବସରରେ ବୌଦ୍ଧ ଟାଉନ ହଲଠାରେ ବୌଦ୍ଧ ଜିଲ୍ଲା କୃଷକ ଉତ୍ପାଦକ ସଂଗଠନ ଫେଡେରେସନର ଆୟୋଜକ କ୍ରମେ ଏକ ବିଶାଳ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଫେଡେରେସନର ସଭାପତି ରାଜକିଶୋର ଅଗ୍ରୱାଲଙ୍କ ସଭାପତିତ୍ୱରେ ଓ ସମ୍ପାଦକ କୃତିବାସ ପଲ୍ଲୀଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗଦେଇ ବୌଦ୍ଧ ଜିଲ୍ଲାର ଚାଷୀ ଓ ଚାଷର ସାମଗ୍ରିକ ବିକାଶ ନିମନ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧ ଜିଲ୍ଲା ଏକ ଶିଳ୍ପବିହୀନ ଓ ଅବହେଳିତ ହୋଇଥିବାରୁ ଏଠାରେ 80% ଲୋକ କୃଷି ଉପରେ ନିର୍ଭର କରନ୍ତି। ଏହି ଜିଲ୍ଲାରେ ମହାନଦୀ, ଖଡ଼ଙ୍ଗ, ବାଘ, ସାଲୁଙ୍କି, ଲକ୍ଷ୍ମୀନାଳ, ଶଗଡ଼ିଆ ନାଳ ଥାଇ ମଧ୍ୟ ବର୍ଷା ଅଭାବ ହେଲେ ମରୁଡ଼ି ହୋଇଥାଏ। ତେଣୁ ଚାଷୀ କୂଳର ଉନ୍ନତି ପାଇଁ ହେଲେ ସର୍ବପ୍ରଥମେ ଜଳସେଚନର ଆବଶ୍ୟକତା ରହିଛି ଓ ଫେଡେରେସନ ଦାବିକୁ ପ୍ରାଥମିକତା ସହିତ ଗୁରୁତ୍ୱ ଦେଇ ବୌଦ୍ଧ ଜିଲ୍ଲାରେ ପ୍ରବାହିତ ନଦୀ ଓ ନାଳମାନଙ୍କରେ ଡ୍ୟାମ୍ ନିର୍ମାଣ କରିବା ସହ ଚାଷୀର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବିଭିନ୍ନ ଦାବିଗୁଡ଼ିକ ଆନ୍ତରିକତାର ସହିତ ପୂରଣ କରିବାକୁ ଅନୁରୋଧ କରିଛନ୍ତି। ବିଭିନ୍ନ ଦାବି ମଧ୍ୟରେ ଜଳସେଚନ ନିମନ୍ତେ ସାଲୁଙ୍କି ନଦୀର ଗୁରୁଚିମୁଣ୍ଡା, ଖଡ଼ଙ୍ଗ ନଦୀର ସାଡ଼େଙ୍ଗ, ଶଗଡ଼ିଆ ନାଳର କିଟାଙ୍ଗପଟଠାରେ ଡ୍ୟାମ୍ ନିର୍ମାଣ କରିବା, ମହାନଦୀରେ ଧଳପୁର ଆଠମଲ୍ଲିକ, ବୌଦ୍ଧ କିଆକଟା, ବାଉଁଶୁଣୀ, ବୀରମହାରାଜପୁର, ତେଲ ନଦୀର ମରମୁଣ୍ଡା, କଣ୍ଟମାଲଠାରେ ନିର୍ମାଣ ହୋଇଥିବା ବ୍ରିଜ୍ରେ କଟକର ଜୋବ୍ରା ଭଳିଆ ଆନିକଟ କରାଯାଇ ପୂର୍ବରୁ ପ୍ରସ୍ତାବିତ ଅନୁମୋଦିତ କିନ୍ତୁ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଯାଇଥିବା ଧଳପୁର, ରାମଗଡ଼ ଓ ସମ୍ପୋଷଠାରେ ମେଗା ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକୁ ପୁନଃ ସ୍ଥାପନ କରିବା, ବୌଦ୍ଧ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ ରାଜୁଡ଼ା ଅମଳର ବୁଡ଼ି ଯାଉଥିବା ପାଲଚାର ଫାର୍ମଠାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା, ବୌଦ୍ଧ ଜିଲ୍ଲାର ତିନି ବ୍ଲକ ଓ ମର୍ଜାକୋଟଠାରେ ଚାରିଗୋଟି ଶୀତଳ ଭଣ୍ଡାର ନିର୍ମାଣ କରିବା, କୃଷିକୁ ଶିଳ୍ପର ମାନ୍ୟତା ଦେବା ସହିତ କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରିବା, ଗ୍ୟାରେଣ୍ଟି ଜଳସେଚନ ବ୍ୟବସ୍ଥା ନଥିବାରୁ ଚିର ଅବହେଳିତ ବୌଦ୍ଧ ଜିଲ୍ଲାର ଚାଷୀମାନଙ୍କର କୃଷି ଋଣ ଛାଡ଼ କରିବା, ଲଣ୍ଡିପତ ଘାସ ଫାର୍ମ ବଳକା ଜମିକୁ କାହାକୁ ନ ଦେଇ ସେଠାରେ ଏଫ୍ପିଓ ମାଧ୍ୟମରେ ଡାଇରୀ ଫାର୍ମ ଓ ଘାସ ଚାଷ କରିବା ପାଇଁ ଯୋଗାଇ ଦେବା, ବୌଦ୍ଧ ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷକୁ ଉତ୍ତରାଖଣ୍ଡ, ଛତିଶଗଡ଼ ସରକାରଙ୍କ ଭଳିଆ ଆଇନ ସମ୍ମତ କରି ଲିଜ୍ ଦେବା ଓ ଅନାବାଦୀ ଜଙ୍ଗଲ ଜମିରେ ଔଷଧୀୟ ଚାଷ କରିବା ପାଇଁ ଚାଷୀଙ୍କୁ ଜମି ଲିଜ୍ ଦେବା, ଗୋ ସମ୍ପଦ ପାଇଁ ଉଦ୍ଦିଷ୍ଟ ଥିବା ଗୋଚର ଜମିକୁ ବେସରକାରୀ ସ୍ତରରେ ଜବରଦଖଲ ହୋଇଥିବା ଜମିକୁ ଉଦ୍ଧାର କରିବା, ସରକାରୀ ସ୍ତରରେ କିସମ ପରିବର୍ତ୍ତନ ହୋଇଥିବା ଜମିକୁ ଅନ୍ୟ ଜାଗାରେ କିଣି କ୍ଷତିପୂରଣ ଦିଆଯିବା, ସ୍ୱାଧୀନତା ପୂର୍ବରୁ ରାଜୁଡ଼ା ସମୟର ଚନ୍ଦ୍ରପୁର ରାଜବନ୍ଧ ସରସରା ସାଗରକୁ ପୁନରୁଦ୍ଧାର କରିବା ସହିତ ଜିଲ୍ଲାର ଚାଷୀମାନଙ୍କୁ ମାଛ ଓ ବତକ ଚାଷ ପାଇଁ ଯୋଗାଇ ଦେବା। ତେବେ ସମସ୍ତ ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲାର ବିକାଶ ପାଇଁ ନିଶ୍ଚିତ ପ୍ରାଥମିକତା ଦେଇ କୃଷକମାନଙ୍କ ଦୃଢ଼ ଦାବିକୁ ପୂରଣ କରିବା ପାଇଁ ଅନୁରୋଧ କରିଛନ୍ତି। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।